ତ ଆପଣମାନେ ଆସନ୍ତୁ ସାଙ୍ଗମାନେ, ଆହୁରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ। ଆପଣଙ୍କୁ ପୁରା ଫୁଲ୍ ମେଳା ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ ଆମେ ପସନ୍ଦ ଆସିଲା ମେଳାଟା। ଆଉ ଆପଣମାନେ ଓଡ଼ିଶାରେ ଏମିତି ଯଦି ମେଳା ଦେଖିଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ବହୁତ ଖାସ୍ और ଜବରଦସ୍ତ ହେବ। ଆଗରୁ ଆପଣଙ୍କୁ ଦେଖେଇଥିଲି କି ହାଇଦ୍ରାବାଦ ବହୁତ ଗୋଟେ ବିଶାଳ ମେଳା ଆରମ୍ଭ ହେବାକୁ ଯାଉଛି। ତ ଫାଇନାଲି ସେ ଦିନ ଆସିଯାଇଛି, ତ ଆମେ ସେ ମେଳାକୁ ଯିବୁ। ଦେଖିପାରୁଥିବେ ମୋ ସାଙ୍ଗମାନେ ଆସନ୍ତୁ, ହାଇ କରିଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ରେଡି ହେଇଯାଅ ଆପଣମାନେ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ମୋ ନାଁ ସରୋଜ ଅଛି, ମାଇ ଚ୍ୟାନେଲ ଇଣ୍ଡିଆନ୍ ସରୋଜ, ତାପରେ ସବସ୍କ୍ରାଇବ କର, କେମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟ୍ରେନକୁ ୱେଟ୍ କରୁଛୁ, ସେ ଜାଗାରେ ଯିବୁ। ଆପଣ ପୁରା ମେଳାର ଫୁଲ୍ ହାଇଦ୍ରାବାଦ ଭ୍ୟୁସ୍ ଦେଖିବାର ଅଛି, ତ ଆପଣମାନେ ଚ୍ୟାନେଲ ବନେଇକି ରୁହନ୍ତୁ। ରେଡି ତ? ଆସ। ଫାଇନାଲି ସାଙ୍ଗମାନେ, ଆମେ ରେଡି ପୁରା, କାହିଁକି ନା ଆମର ଟ୍ରେନ୍ ଆସିଛି, ଆମେ ଯିବୁ। ତ ଭିଡ଼ିଓକୁ ଶେଷ ବନେଇକି ରଖନ୍ତୁ। ମେଳା ହାଇଦ୍ରାବାଦ ଆପଣମାନେ କେବେ ଦେଖିନଥିବେ, ତ ଆପଣମାନେ ପୁରା ଭିଡ଼ିଓକୁ ଶେଷ ବନେଇକି ରୁହନ୍ତୁ। ଆପଣ ଆଶା କରୁଛି ବହୁତ ବଢିଆ ଲାଗିବ। ତ ସାଙ୍ଗମାନେ, ଆମେ ଏବେ ପୁରା ଦେଖିଛୁ ସାମ୍ନାରେ ଆସିଛି। ସାଙ୍ଗ, ରେଡି ତ? ଆସ। ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରେ ଚଢି ସାରିଛୁ। ତ ଆପଣମାନେ ମେଳା ଦେଖିବାକୁ ଯଦି ଆପଣ ଆମ ସାଥିରେ ବନେଇକି ରୁହନ୍ତୁ, ହାଇଦ୍ରାବାଦର ବିଗେଷ୍ଟ ମେଳା ହେବାକୁ ଯାଉଛି। ତ ସାଙ୍ଗମାନେ, ଆମେ ତ ପୁରା ଏନ୍ଜୟ କରିବୁ ଆଜି, ଆପଣମାନେ ବନେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ସବସ୍କ୍ରାଇବ କରି ରଖନ୍ତୁ। ଏମିତି ଦେଖିବା ପାଇଁ ଆସନ୍ତୁ, ଚାଲ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟ୍ରେନର ସଫର କରିକି ଆସିଲୁ। ଆପଣଙ୍କୁ କହିଥିଲୁ କି ସେ ମେଳା ପାଖକୁ ଆମେ ଯାଉଛୁ। ତ ଫାଇନାଲ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ସେ ମେଳାରେ। ଆଉ ଆପଣଙ୍କୁ କେମିତି ଲାଗୁଛି, ତାର ଲୁକ୍ଟା କେମିତି, ଭ୍ୟୁଜଟା କେମିତି ହେଇଛି, କମେଣ୍ଟରେ ନିହାତି ଜଣିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ତା ଭିତରେ ବହୁତ ସୁନ୍ଦର ଭାବେ ଦେଖିବେ ସଜାଯାଇଛି କେମିତି। ବହୁତ ବଡ଼ ମେଳା, ଆଉ ଯାହାକି ଆମେ ମାନେ ହାଇଦ୍ରାବାଦ ବହୁତ ବଡ଼ ବିଗେଷ୍ଟ ମେଳା ବୋଲି କହିପାରିବେ ଆପଣମାନେ। ଆଉ ଓଡ଼ିଶାରେ ତ ମେଳା ଦେଖିଛନ୍ତି, ହାଇଦ୍ରାବାଦ ମେଳା କେମିତି ଆପଣଙ୍କୁ ଦେଖିବାର ଫୁଲ୍ ମଜା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଟିକଟର ପ୍ରାଇସ୍ ସାଙ୍ଗମାନେ 100 ଟଙ୍କା। 100 ଟଙ୍କା ଦେଇକି ଆପଣ ମେଳା ବୁଲିବା ପାଇଁ ଆସିଛୁ, ଦେଖିପାରୁଥିବେ। ଚାଲନ୍ତୁ, ତା ଭିତରୁ କ'ଣ କ'ଣ କେମିତି କିସ ଅଛି, ପୁରା ଭିଡ଼ିଓକୁ ଶାସନ ବନେଇକି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ ସବୁ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆସ। ଦେଖିବେ ଆମେ 100 ଟଙ୍କା ଦେଇକି ଆମେ ମେଳା ବୁଲିବା ପାଇଁ ଆସିଛୁ। ଆପଣଙ୍କୁ କହିଥିଲୁ ଟିକଟ କାଟିବା ପାଇଁ ଯିବା, ପ୍ରାଇସ୍ ଦେଖିପାରୁଥିବେ, ସେଠି ଦେଖନ୍ତୁ ପ୍ରାଇସ୍କୁ। ଆଉ ସାଙ୍ଗ, ଆଉ କୁହ, ଆଉ ମେଳା ବୁଲତେ ଆସୁ କେମିତି ଲାଗୁଛି?
ଭିଡ଼ିଓକୁ
କଣ କରିବେ?
କଣ ହଉଛି?
ଆସ ସାଙ୍ଗମାନେ, ଦେଖିପାରୁଥିବେ ପ୍ରାଇଜ୍ର କେମିତି 100 ଟଙ୍କା। ତ ଆମେ ଆସିଛୁ ଚାରି ଜଣ। ତ ଦେଖାଯାଉ ମେଳା ଭିତରେ କେମିତି କିସ ଏନ୍ଜୟ କରିବେ, ତାର ଫୁଲ୍ ଭିଡ଼ିଓ ଆପଣ ଦେଖିବେ। ତ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ତ ସାଙ୍ଗମାନେ ଦେଖିବେ, ଟିକଟ ଆମେ ଅଲରେଡ଼ି କାଟି ସାରିଛୁ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି ଗେଟ୍ ଏଇଟା। ଆଉ ଏଣ୍ଟ୍ରି ଗେଟ୍ କିଏ ଭଳିଆ ହେଇଛି ଦେଖନ୍ତୁ। ଚାଲ ଆସ। ଦେଖିବା ତ ସାଙ୍ଗ, welcome to ହାଇଦ୍ରାବାଦ ମେଳା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ। ମେଳା ତ ବହୁତ ଭାବରେ ସୁନ୍ଦର ଭାବରେ ସଜାଯାଇଛି। ତ ଆପଣଙ୍କୁ ଭଲ ଲାଗିବ ଯଦି ଭିଡ଼ିଓକୁ ସେୟାର କର। ଚାଲ ଚାଲ, ଭିତରେ କେମିତି କିସ ହଉଛି ସବୁ କିଛି ଜାଣିପାରିବେ, ଆସନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି? ଆମକୁ ତ ବହୁତ ସୁନ୍ଦର ଭାବେ ଡିଜାଇନ ଭାବରେ ସଜାଇଛି, ଦେଖିପାରୁଥିବେ ପୁରା ମାନେ ଏମିତି ମେଳା ଆଉ ପ୍ରଥମ ଥରେ ମୁଁ ଦେଖୁଛି। ଆପଣ ଯୋଉ ଦେଖିଛନ୍ତି କେଠି କମେଣ୍ଟରେ ନିହାତି ଜାଣିବେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ମାନେ ସଜାଯାଇଛି। ବହୁତ ଧନ୍ୟବାଦ ହାଇଦ୍ରାବାଦ। ମାନେ ଯାହାକି 100 ଟଙ୍କା ଦେଇକି ଆସିଥିଲୁ, ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତାର ଏଣ୍ଟ୍ରି କେଭଳି ଦେଖନ୍ତୁ, ଆସ। ତ ସାଙ୍ଗମାନେ ଦେଖିପାରୁଥିବେ ମାଇକ୍ ଅଛି ଏପଟରେ। ଆଉ ସାଙ୍ଗ, କେମିତି ଲାଗୁଛି ଭାଇ? ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କାହିଁକି ନା ପୁରା ବହୁତ ବଢିଆ ଭାବରେ ସଜାଇଛି ପୁରା। ଦେଖନ୍ତୁ ୱାଲ୍ ପ୍ରିଣ୍ଟ କେମିତି ଲାଗୁଛି ପୁରା। Welcome to Hyderabad biggest ମେଳା। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି କମେଣ୍ଟରେ। ସାଙ୍ଗ, ରେଡି ତ? ସାଙ୍ଗମାନେ ଦେଖିପାରୁଥିବେ ଏଠି ପାହାଡ ଭଳିଆ ଏମିତି କିଛି ଗୋଟେ ଯାଇଛି, ଯାହାର ଦୃଶ୍ୟ ଆପଣଙ୍କୁ ଦେଖୁଥିବେ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖିପାରୁଥିବେ ପୁରା ଡିଜାଇନ ଭାବରେ ସେପଟେ ଦେଖନ୍ତୁ। ଆଉ କମେଣ୍ଟ ନିହାତି ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମେଳା ବୁଲିବା ପାଇଁ ଆସନ୍ତୁ ସାଙ୍ଗମାନେ, ପୁରା ଫୁଲ୍ ଏନ୍ଜୟ କରିବେ, ଆସ। ତ ସାଙ୍ଗମାନେ ଦେଖିବେ ତ ବହୁତ ମାତ୍ରା ଲୋକ ଅଛନ୍ତି। ଏଠି ପାଣି ଅଛି, ଝରଣା ଭଳିଆ ସେପଟେ କରାଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ ମାନେ ବହୁତ ମାତ୍ରା ଲୋକ ଆସିଛି। ଆଉ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ମୋ ସାଙ୍ଗ କେମିତି ଲାଗୁଛି? ତ ଆପଣମାନେ ଆସନ୍ତୁ ସାଙ୍ଗମାନେ, ଆହୁରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ। ଆପଣଙ୍କୁ ପୁରା ଫୁଲ୍ ମେଳା ଦେଖିବେ, ବହୁତ ବଡ଼ ମେଳା। ତ ଦେଖିପାରୁଥିବେ, ଆସ ଆସ। ତ ଦେଖିପାରୁଥିବେ ସାଙ୍ଗମାନେ, welcome enjoy. Hello. ତ ସାଙ୍ଗମାନେ, ଭାଇ ପଇସା ଉଠିଗଲା। ସାଙ୍ଗମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଏଇଠି ମାରେ। ଏ ଭାଇ, ଗୀତ ବାଜୁଛି ପୁରା ଜବରଦସ୍ତ ଗୀତ, ପୁରା ଚୁମା ଚୁମା ଦେ ଦେ। ତ ସାଙ୍ଗମାନେ
अबे साले, तभी मैं माफ।
ଏନ୍ଜୟ କର, ଆସ। ତ ସାଙ୍ଗମାନେ, ତାର ଷ୍ଟାର୍ଟିଂଟା କିଭଳିଆ ହେଇଥିଲା ଆପଣଙ୍କୁ ଦେଖେଇଲୁ, ଆଉ କିଛି କହିଲୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏବେ ତାର ଏଣ୍ଟ୍ରି ପୁରା ମୋ ସାଙ୍ଗ କହୁଛି ପୁରା ଫୁଲ ପଇସା ଉଠିଗଲା ମୋର, ପୁରା ମାନେ ଏନ୍ଜୟ ଆହୁରି ପୁରା ମାନେ ତା ଭିତରେ ଅଛି। ମେଳା ତ ସରିନି କି ମାନେ ଷ୍ଟାର୍ଟ ହେଲା। ଆସ, ଏ ଦିଲ୍ଲୀ ଗେଟ୍ ଏଟା, ଆପଣମାନେ ଦେଖନ୍ତୁ, ଏଟା ଦିଲ୍ଲୀ ଗେଟ୍ ଏଭଳିଆ ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଆସ ସାଙ୍ଗମାନେ, ପୁରା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଆମେ ଗୋଡ଼ ଖସି ଯାଉଛି କାହିଁକିନା ମ୍ୟାଟ୍ ପଡ଼ିଛି।
ବହୁତ ଖୁସି ଲାଗୁଛି ବାବା, ବହୁତ ଖୁସି।
ବହୁତ ଖୁସି ଲାଗୁଛି। ମୁଁ ବି ମୋର ଫ୍ୟାନ୍ସ ମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ହାଇଦ୍ରାବାଦ ମେଳା ବୁଲିବା ପାଇଁ, ଯାହାକି ଆପଣମାନେ ଏନ୍ଜୟ ସାଥିରେ ଆପଣଙ୍କୁ ପୁରା ମାନେ ମନ ଏତେ ଖୁସି ହେଇଯିବ, ଯାହାକି ଆପଣମାନେ ପ୍ରଥମ ଥର ହାଇଦ୍ରାବାଦ ବିଗେଷ୍ଟ ମେଳା ବୁଲିବା ପାଇଁ ଯଦି ଚାହୁଁଛନ୍ତି ତ ଆସନ୍ତୁ ହାଇଦ୍ରାବାଦରେ 2026ରେ ବହୁତ ବଡ଼ ମେଳା। ଆସ। ତ ସାଙ୍ଗମାନେ, ଦେଖିବେ ତ ସେକେଣ୍ଡ କୋଳି ଆପଣଙ୍କୁ କେମିତି ଲାଗୁଛି ଆଉ କମେଣ୍ଟରେ ନିହାତି ଜଣେଇବେ। ତ ଆସନ୍ତୁ ସାଙ୍ଗମାନେ, ଆଗକୁ ଭିଡ଼ିଓ ତ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆସ। ତ ସାଙ୍ଗମାନେ, ଆପଣଙ୍କର ଆଗରୁ ଦେଖିଲି ଓଡ଼ିଶାର ମେଳା, ଏବେ ହାଇଦ୍ରାବାଦ ମେଳା ଆମେ ଏଣ୍ଟ୍ରି କରିସାରିଛୁ। ଆପଣଙ୍କ ଷ୍ଟାର୍ଟିଂରୁ ଦେଖି ଦେଖି ଆସିଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଦେଖନ୍ତୁ କେତେ ମାତ୍ରାରେ ଲୋକ ବି ଆସନ୍ତି, ଲୋକମାନେ ମତେ ବି ଦେଖୁଛନ୍ତି। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ
क्या बात है सर, क्या बात है सर, क्या बात।
ତ ସାଙ୍ଗମାନେ, ଦେଖିବେ ତ ଏପଟେ ସବୁ କପଡ଼ା ସାଇଡ୍ ମାନେ ବିକ୍ରି, ଚପଲ, କପଡ଼ା ଆଉ ଏସବୁ ଜିନିଷ ବିକ୍ରି ଚାଲିଛି। ଆଉ ସାମ୍ନାରେ ଆମ ଆଇସ୍କ୍ରିମ୍ ଦୋକାନ ଗୋଟେ ଅଛି। ତ ଆପଣମାନେ ଆସନ୍ତୁ, ମେଳା ବୁଲନ୍ତୁ, ଖାଇକି ଯାଆନ୍ତୁ। ଆଉ ଯଦି ଆପଣଙ୍କ ମନ ପସନ୍ଦର କପଡ଼ା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଗେଷ୍ଟ ମେଳା ହାଇଦ୍ରାବାଦ, ଆପଣ ଓପନ୍ ଚ୍ୟାଲେଞ୍ଜ ଦେଇକି ଗଲେ କପଡ଼ା A1 ମିଳିବ, ତାହେଲେ ମେଳା ବି ବୁଲିକି ଯିବେ। ଆସ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି? ଏପଟ ସାଇଡ଼ରେ ଖାଲି କପଡ଼ା ବିକ୍ରି ହେଉଛି। ଆଉ ପ୍ରାଇସ୍ ଦେଖିବେ ତ 500, ମାନେ ବେଶୀ ତ ରେଟ୍ ନାହିଁ, ବଟ୍ ହାଇଦ୍ରାବାଦ ଅନୁସାରେ ତ ସେଇ ରେଟ୍ ବିକ୍ରି। ଗାଁରେ ଦିନେ ଅଲଗା କିଛି, ଏଇଟା ହାଇଦ୍ରାବାଦ। ତ ଆସନ୍ତୁ ଆଗକୁ, ମେଳା ବି ଏନ୍ଜୟ କରନ୍ତୁ, ତା ସାଙ୍ଗରେ କପଡ଼ା ବି ଆପଣମାନେ ସବୁ କିଛି ଚଏସ୍ କରିବେ, ନେଇକି ଯାଇପାରିବେ। ଆସ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାନେ ଆମର ଘର ସାମ୍ନାରେ ଟାଙ୍ଗିବା ପାଇଁ ମାନେ କିଛି ସିନେରୀ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି। ପୁରା ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ରେଟ୍ ବି ସେମିତି ପୁରା A1 quality rate, ଆଉ ତା ସହିତ କ୍ୱାଲିଟି ଜିନିଷ ବି ପାଇବେ। ତ ଆପଣ ଦେଖନ୍ତୁ। ସାଙ୍ଗ, କେମିତି ହେଇଛି?
ବହୁତ ଭଲ ହେଇଛି।
ଭଲ ଲାଗୁଛି ତ? ଆଉ ଫ୍ୟାନ୍ସ କୁ ଆସିବା ପାଇଁ ବୁଲିବା ପାଇଁ?
ସମସ୍ତେ ଆସନ୍ତୁ, ବୁଲି ଯାଆନ୍ତୁ ଆସିକି ହାଇଦ୍ରାବାଦରେ, କାହିଁକିନା ଏଠି ଶୁଣିବା ପାଇଁ ବହୁତ ଭଲ, ପୁରା ବହୁତ ଭଲ। ଏମିତି ମଜା, ପୁରା ବହୁତ ମଜା କରିଥିଲେ।
ଆଉ ଏନ୍ଜୟ କର, ମୋ ସାଙ୍ଗ କହୁଛି ପୁରା ଫୁଲ୍ ଏନ୍ଜୟ। ତ ଆଗକୁ ଚାଲନ୍ତୁ, ଆହୁରି କିଛି ଦେଖିବାର ଅଛି ଆପଣମାନଙ୍କୁ। ଆଉ ଭିଡ଼ିଓକୁ ମୁଁ ଅନୁରୋଧ କରୁଛି ସେୟାର କରନ୍ତୁ, କାହିଁକି ନା ସେୟାର ନ କଲେ ଲୋକମାନେ ଦେଖିପାରିବେନି ନା। ତ ଆପଣମାନେ ସେୟାର କରନ୍ତୁ। ଆସ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଭିଡ଼ିଓ ସୁଟ୍ କରିକି ଆସୁଥିଲା ବେଳେ ତ ସେଠି ଭାଇ ଜଣେ କହିଲେ କି ଆମ ଦୋକାନୀ ସାମ୍ନାରେ ଭିଡ଼ିଓ ବନାଅ ଆଉ କିଛି ଆପଣଙ୍କ ଫ୍ୟାନ୍ସକୁ ଜଣାଅ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିଛି ହିନ୍ଦୀରେ କି ଭାଇକି ପଚାରିଲି କି भाई, आप लोग को जो दुकानी बैठा है वो इसी मेला में बैठते हैं कि और कुछ जगह में बैठता है? वो बोला कि हर जगह में बैठता है और अच्छे अच्छे क्वालिटी चॉकलेट भी बेचा जाता है। और भाई को फ्रेंड्स, भाई के पास आ जाओ, अच्छे अच्छे क्वालिटी का चॉकलेट भी बेचा जाता है। और आप लोग खाने के लिए चाहते हैं तो इसी मेला का अंदर भाई का दुकान स्टोर लगा हुआ है, तो आप लोग चलिए।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋତେ ମାନେ ଭିଡ଼ିଓ ବନେଇବା ପାଇଁ ଦୋକାନୀ ସାମ୍ନାକୁ ଡାକୁଛନ୍ତି, କହୁଛି ଭାଇ ଆମ ଦୋକାନରେ ଆସନ୍ତୁ। ଆଉ ହିନ୍ଦୀରେ ବି କହୁଛି, ସେତେ ବି ହିନ୍ଦୀ ମାନେ ଏକ୍ସପର୍ଟରେ ବାହାରୁ ନାହିଁ, କାହିଁକି ନା ଓଡ଼ିଆରେ ବନେଇବେନି କଣ୍ଟେଣ୍ଟ, ହିନ୍ଦୀରେ ସେତେବେଳେ ମାନେ ଜଲ୍ଦି ଆସୁନାହିଁ। ତ ସେଥିପାଇଁ କିଛି ମିଷ୍ଟେକ୍ ହେଇଛି ଯଦି ଆଉ କ୍ଷମା କରିଦେବେ। ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ହିନ୍ଦୀ ଓଡ଼ିଆ ମିକ୍ସିଂ କରିବେ, କାହିଁକିନା ହିନ୍ଦୀରେ ଲୋକମାନେ ଶୁଣିବେ, ସେମାନେ ମାନେ କହୁଛନ୍ତି ଯେ କ'ଣ କହୁଛି ବୁଝିପାରୁନି, ସେଥିପାଇଁ ହିନ୍ଦୀରେ ବି ବନେଇବା ପାଇଁ ଟିକେ ଟିକେ ପଡ଼ୁଛି। ତ ଆସନ୍ତୁ ସାଙ୍ଗମାନେ, ଆଡ଼ଜଷ୍ଟ କରନ୍ତୁ ଭିଡ଼ିଓ ଭିତରେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଏନ୍ଜୟ କରନ୍ତୁ। ଆସ। ତ ସାଙ୍ଗମାନେ, ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଚାଲିଛୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ତ ଦେଖିପାରୁଥିବେ କେଭଳିଆ ହେଇଛି। ଆଉ ଇଏ ଆମର ମାନେ ସେ ମେନ୍ ଗେଟ୍ରୁ ବୁଲେଇ ବୁଲେଇ ଚାଲିଛୁ, ଆଉ ତା ଭିତରକୁ ଏବେ ସୁଦ୍ଧା ଏଣ୍ଟ୍ରି କରିନୁ। ସାଙ୍ଗମାନେ, ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସ।
ଚାଲ।
ତ ସାଙ୍ଗମାନେ, ଦେଖିବେ ତ କିଛି ଗାଁ ଭଳିଆ ଜିନିଷ ଆମେ ଦେଖେଇଲୁ, ଯାହାକି ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ବନ୍ଦ କର ଗୁଳି କରିବା ପାଇଁ, ଯାହାକି ପଇସା ଦେଇକି ଫଟି ବେଲୁନ। ଭାଇ, ଆମେ କାହିଁ ଆସିବା ହାଇଦ୍ରାବାଦ କାମ କରିବା ଆସୁ, ବେଲୁନ ଫଟିକି ପଇସା ଦେବୁ, କ'ଣ ଲାଭ ମିଳିବ? ଭାଇ, ଆମେ ଏନ୍ଜୟ କରିବା, ଏନ୍ଜୟ କର ମାରୁଛୁ। ତ ସାଙ୍ଗମାନେ, ଦେଖିବେ ପୁରା ବହୁତ ସାମାନ ବିଭିନ୍ନ ବିଭିନ୍ନ ପ୍ରକାର ବିକ୍ରି ଚାଲିଛି। ତ ଆମେ କିଛି ରେଟ୍ ପଚାରିବା ପାଇଁ ଯିବୁ, କାହିଁକିନା ଆମେ ଏନ୍ଜୟ କରିବା ପାଇଁ ଆସୁ, ମେଳା ଆପଣଙ୍କୁ ଦେଖିବା ପାଇଁ ଆସୁ। ଆଉ ମେ ବି ଯେଟା ପସନ୍ଦ ଆସିବ ଆପଣଙ୍କୁ ରେଟ୍ ଚଏସ୍ କରି ପଚାରିବୁ। ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିକି ଯିବେ। ହାଇଦ୍ରାବାଦ ବିଗେଷ୍ଟ ମେଳା ମାର। ତ ସାଙ୍ଗମାନେ, ଦେଖିବେ ତ ଏଠି କିଛି ନୂଆ ଗେମ୍, ଯାହାକି ତୀର ମାରିବ, ଯାହାକି ଟେଡି ଗିଫ୍ଟ ହବ। ତ ଆପଣମାନେ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ମେଳା ଦେଖିବା ପାଇଁ ଆସନ୍ତୁ, ଦେଖିକି ଖେଳିକି ଯାଆନ୍ତୁ। ଆମେ ଖେଳିବାନି ଭାଇ, ଆମ ଏତେ ହାତ ନାହିଁ ତ ଆଖିରେ ଗଳିଯିବ, ଛାତିରେ ମାରିବ କଥା ଆଖିରେ ଗଳିଯିବ। ତ ଆମେ ଏତେ ଏନ୍ଜୟ କରିବା ଯାହାକି ଆମେ ଖେଳିବାନି, ଆମେ ଖାଲି ଦେଖିବୁ। ଆଉ ଆସନ୍ତୁ। ତ ଦେଖିବେ ତ ସାଙ୍ଗମାନେ, ସାଇଡ୍ରେ ଖାଲି କପଡ଼ା ବିକ୍ରି ଚାଲିଛି। ଆଉ କେତେଟା ଗୋଳି ବି କହିପାରୁନି, କାହିଁକିନା ମେଳାର ବନି ବନି ଚାଲିଛି। ଆପଣଙ୍କୁ ଲାଗୁଛି କେମିତି କମେଣ୍ଟରେ ନିହାତି ଜଣିବେ। ଆଉ ଦେଖିପାରୁଥିବେ ମୋ ସାଙ୍ଗ ମାନେ ଚାଲିଛି ପଛରୁ, ମାନେ କ୍ୟାମେରାକୁ ଲୋକମାନେ ଦେଖୁଛନ୍ତି ନା, ତାକୁ ନାଜ ମାଡୁଛି। ତ ଆପଣଙ୍କୁ ଭିଡ଼ିଓ ଯଦି ବନିବା ପାଇଁ ନାଜ ମାଡ଼େ, କମେଣ୍ଟରେ ନିହାତି ଜଣିବେ। ଆପଣ ଆସନ୍ତୁ ସାଙ୍ଗମାନେ। ଦେଖିବେ ତ ଏପଟରେ ଭିଡ଼ିଓ ଗେମ୍, ଯାହାକି ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଗେମ୍ ଖେଳିପାରିବେ ଯଦି ଖେଳିବେ। ଆମେ ଖେଳିବା ପାଇଁ ଚାହୁଁନୁ। ତ ଏପଟେ ଦେଖିବେ ସାଇଡ଼୍ରେ ନାଗଦୋଳି ଏପଟେ ବହୁତ ବଡ଼ ବିଗେଷ୍ଟ, ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ ସାଙ୍ଗମାନେ। ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ ସବୁ କରି ରଖନ୍ତୁ। ଦେଖିପାରୁଥିବେ ବହୁତ ବଡ଼ ମାନେ ଖାନାର ରେଷ୍ଟୁରାଣ୍ଟ ବି ଏପଟରେ ଲାଗିଛି। ଦେଖିପାରୁଥିବେ, ପୁରା ଏନ୍ଜୟ କର, ଭିଡ଼ିଓକୁ ସେୟାର କର। ତ ସାଙ୍ଗମାନେ ଦେଖିପାରୁଥିବେ, ଆମକୁ ସେ ଦୋକାନୀ ଭାଇ ଡାକୁଛନ୍ତି, ଭାଇ ଆମ ସାମ୍ନାରେ ସେ ଭିଡ଼ିଓ ବନ। ତ ବହୁତ ସୁନ୍ଦର ଭାବରେ ଟେଡି ସଜା ହେଇଛି। ଆଉ ଇଏ ହେଉଛି ଗେମ୍ ଭଳିଆ, ଦେଖିପାରୁଥିବେ ସେ ଗୋଲେଇ ଯଦି ପକେଇଦେଲେ ତାହେଲେ ଆପଣଙ୍କୁ ଟେଡି ଗିଫ୍ଟ ମିଳିବ। ଆଉ କେମିତି ଲାଗୁଛି କମେଣ୍ଟ ନିହାତି ମିଳିବ। ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି, A1 ଲାଗୁଛି। ତ ଆପଣ ଦେଖନ୍ତୁ, ଆଉ ଭାଇର ମାନେ ଏଇଟା ହେଉଛି ଗେମିଂ ଟାଇପ୍ର କି ବଲ୍ ମାରିକି ଯଦି ବଜେଇଦେବ ତାହେଲେ ଆପଣଙ୍କୁ କିଛି ନା କିଛି ଗୋଟେ ଗିଫ୍ଟ ମିଳିବ। ଆଉ ଦେଖିପାରୁଥିବେ 50ର ତିନିଟା ବଲ୍, ତିନିଟା ବଜେଇ କିଛି ବଜେଇଦେବ ତାହେଲେ ସବୁ କିଛି ମିଳିପାରିବ ଆପଣଙ୍କୁ। ତ ଆମେ ଖେଳିବା ପାଇଁ ଚାହୁଁନୁ, ଆମେ ବୁଲିବା ପାଇଁ ଆସୁ, ଭିଡ଼ିଓ ବନେଇକି ଆପଣମାନେ ଏନ୍ଜୟ କରନ୍ତୁ। ଆସ। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ ପୁରା ଫୁଲ୍ ଏନ୍ଜୟ। ଭାଇ ଏତେ ବଡ଼ ମେଳା ମାନେ ଓଡ଼ିଶା ଭିତରେ ମତେ ଲାଗୁଛି କାହିଁ ଏତେ ବଡ଼ ମାନେ ବାଉଣ୍ଡ୍ରି ଦେଇକି ସଜା ଯାଇନାହିଁ। ମତେ ଲାଗୁଛି ଏଇଠି ଅଛି ହାଇଦ୍ରାବାଦ। ଆମେ ପ୍ରଥମ ଥର ପାଇଁ ମେଳା ଆସିଥିଲୁ, ଆଗରୁ ଆସିଥିଲୁ ଭାଇ ଏତେ ବଡ଼ ହେଇନଥିଲା। ଏଇଟା ଏବେ ଏଇଟା 2026ରେ ସବୁଠୁ ବଡ଼, ମାନେ ଦେଖିପାରୁଥିବେ ପୁରା ବହୁତ ଭାବରେ ସଜାଇଛି। ଆଉ କେତେ ଲୋକ ଆସିଛନ୍ତି, ବହୁତ ମାତ୍ରାରେ ଲୋକ ଆସିଛନ୍ତି। ତ ସାଙ୍ଗମାନେ ଆପଣମାନେ ଆସନ୍ତୁ, ଖୁସି ଲାଗୁଛି।
ପୁରା ଦେଖିବା ପାଇଁ ପୁରା ଏଠି ବହୁତ ଖୁସି ଲାଗୁଛି ପୁରା।
ତ ଆପଣମାନେ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମେଳା ଭିତରେ ଫାଇନାଲି ଏଣ୍ଟ୍ରି କରିସାରିଛୁ, ମଝିରେ ଆମେ ଅଛୁ। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଜଣିବେ। ଆଉ ବହୁତ ଭାବରେ ମାନେ ଗେମିଂ ଟାଇପର ନାଗଦୋଳି ରହିଛି, ଆଉ କଣ୍ଢେଇ ଖେଳିବା ପାଇଁ ଗେମିଂ ରହିଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଜଣିବେ। ପୁରା ଫୁଲ୍ ମେଳା ଦେଖନ୍ତୁ ଆଉ ଆପଣଙ୍କୁ ଖୁସିରେ ଆସନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏପଟେ ହଉଛି ମାନେ ଟ୍ରେନ୍ ଭଳିଆ, ଛୋଟ ଛୋଟ ପିଲାମାନେ ଖେଳିପାରିବେ, ଏନ୍ଜୟ କରିପାରିବେ। ଆପଣମାନେ ବି ବସିପାରିବେ, ଆମେ ବି ବସିପାରିବୁ। ବଟ୍ ଆମେ ପୁରା ମେଳା ଆଗେ ବୁଲି ନେବୁ, ଏନ୍ଜୟ କରିନେବୁ। ତାପରେ ଆପଣଙ୍କୁ କିଛି ନୂଆ ଜିନିଷ ବି ଦେଖିବାର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇ ଆଶା କରୁଛୁ ଆପଣଙ୍କୁ ବହୁତ ବଢ଼ିଆ ଭିଡ଼ିଓ ଲାଗିବ। ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କେତେ ବଡ଼ ମେଳା, ପୁରା ବହୁତ ମାନେ ଭଲ ଭାବରେ ସଜା ହେଇଛି। ବହୁତ ଧନ୍ୟବାଦ ଏ କମିଟି ହାଇଦ୍ରାବାଦରେ ବିଗେଷ୍ଟ ମେଳା କରିଥିବାରୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିଥିବେ ଯେ ଛୋଟ ଛୋଟ ଛୁଆମାନେ ବୋଟିଂ କରିବା ପାଇଁ ସିଷ୍ଟମ କରାଯାଇଛି। ସେପଟରେ ବଡ଼ ଅଛି, ଆପଣ ଦେଖେଇବୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନେଇକି ଦେଖନ୍ତୁ। ଆଉ ଦେଖନ୍ତୁ ସେ ଚାଲିଛି କେମିତି, ଆଉ ପୁରା ବହୁତ ସୁନ୍ଦର ଭାବରେ ଲାଇଟିଂ ପୁରା ଖତରା ଦେଇଛନ୍ତି। ଭିଡ଼ିଓ ତ ଷ୍ଟାର୍ଟିଂରୁ ଆପଣ ଆମେ ପସନ୍ଦ ଆସିଲା ମେଳାଟା। ଆଉ ଆପଣମାନେ ଓଡ଼ିଶାରେ ଏମିତି ଯଦି ମେଳା ଦେଖିଛନ୍ତି କମେଣ୍ଟରେ ନିହାତି ଜଣିବେ। ଆଉ ମୋ ସାଙ୍ଗମାନେ ଫଟୋ ଉଠିବାରେ ବ୍ୟସ୍ତ, ମାନେ ସେଲ୍ଫି ନେବା ଆଇଛନ୍ତି ନା, ପଇସା ଦେଇଛି ମାନେ ପଇସା ବସୁଲ କରିବା ପାଇଁ ରେଡି। ତ ସାଙ୍ଗମାନେ ଦେଖିପାରୁଥିବେ ସେପଟରେ ହଉଛି ମାନେ ମରଣ କୁହା, ଯାହାକି ଗାଡି ମୋଟର ସାଇକେଲ ରାଉଣ୍ଡରେ ଘୁରିବା ପାଇଁ ଉପରକୁ। ଦେଖିପାରୁଥିବେ ଷ୍ଟାଡିୟମ ଭଳିଆ କରାଯାଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ଏପଟ ସାଇଡରେ ଦେଖିପାରୁଥିବେ ଯେ ମାନେ ଲଞ୍ଚ ଭଳିଆ କରାଯାଇଛି, ଆଉ କେମିତି ପୁରା ଦୋଳି ଝୁଲିବା ପାଇଁ ଏପଟ ସେପଟ ଦେଖିପାରୁଥିବେ। ସାଙ୍ଗ କେମିତି ଲାଗୁଛି?
ବହୁତ ଭଲ, ମୁଁ ସେମିତି କିଛି କହିପାରିବିନି, ଏତେ ଭଲ ଲାଗୁଛି।
ମାନେ ସାଙ୍ଗ କହୁଛନ୍ତି ଯେ ମୁଁ ଏତେ ସୁନ୍ଦର ମେଳା ଦେଖିକି ମୁଁ କିଛି କହିପାରିବିନି, କାହିଁକି ନା ସେ ଭିଡ଼ିଓ ଭିତରେ ନାଚ କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ଦେଖିପାରୁଥିବେ ସେପଟେ
ପୁରା ଲୁକ୍ ପୁରା ଏମିତି ପୁରା ମୋଷ୍ଟ।
କହୁନୁ କାଢିକି ଦେବି ମାଇକ୍। ତ ସାଙ୍ଗମାନେ ଦେଖେଇ ବାଇକ୍ ରେସିଂ ପାଇଁ ଏଠି ବାଇକ୍ ରାଉଣ୍ଡରେ ଉପରେ ଘୁରିକି ଯିବ। ଆଉ ଏପଟ ସାଇଡରେ ଖେଳୁଛନ୍ତି, ସେପଟ ନାଗଦୋଳି। ଆଉ କେମିତି ଲାଗୁଛି ପୁରା ଫୁଲ୍ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ଆଉ ଗାଡି ସାଉଣ୍ଡ ଯଦି କିଛି ଶୁଭିବ କି ନ ଶୁଭିବ ତ ଆପଣମାନେ କମେଣ୍ଟରେ ନିହାତି ଜଣିବେ। ସାଙ୍ଗ କେମିତି ଲାଗୁଛି?
राजीव
ଏନ୍ଜୟ କରନ୍ତୁ।
मारुति कार वाला सर्कस है, इसी देर के अंदर में स्टार्ट होने वाला है।
ସାଙ୍ଗମାନେ ଯଦି ଶୁଭୁଛି ସାଙ୍ଗ କହୁଛନ୍ତି ଲାଇଫରେ ପ୍ରଥମ ଥର ପାଇଁ ହାଇଦ୍ରାବାଦରେ ଏମିତି ମେଳା ଦେଖିଲେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ତ ସାଙ୍ଗ କେମିତି ଲାଗୁଛି ଆପଣଙ୍କୁ?
ଏତେ ଭଲ ଲାଗୁଛି ଯାହାକି ମୁଁ କହିପାରିବିନି, ମୋ ମନ ବହୁତ ଖୁସି ଯାହାକି ହାଇଦ୍ରାବାଦରେ ଏତେ ବଡ଼ ବିଗେଷ୍ଟ ମେଳା।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଙ୍ଗମାନେ, ମୋ ସାଙ୍ଗ ବି କହୁଛି ହାଇଦ୍ରାବାଦ, କାହିଁକି ନା ଆମେ ଆଗରୁ ଆସିଥିଲୁ ଏତେ ବଡ଼ ଥିଲା, ଏଇଟା ହଉଛି ପ୍ରଥମ ଥର ପାଇଁ। ଆଉ ବହୁତ କଣ ବହୁତ ବଡ ନାଗଦୋଳି ରହିଛି, ଆପଣ ତ ଦେଖିକି ତ ଜାଣିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ କମେଣ୍ଟରେ କୁହ ଯେ ଆମ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ
ସାଙ୍ଗମାନେ, ମୁଁ କହୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ଯାହାକି ମୁଁ ଏତେ
इधर से इधर से ठीक है, इधर से मेला स्टार्ट होने वाला है, अभी स्टार्ट नहीं हुआ है, ठीक है, मेला है।
କମେଣ୍ଟ କରିବା ଯାହାକି ସାଙ୍ଗ ମଝିରେ ମଝିରେ କମେଡି ବି କରୁଛନ୍ତି, ସବସ୍କ୍ରାଇବ କରନ୍ତୁ।
ମନ ଖୁସି ଯେ କି ମୋ ପାଟିରୁ ୱାର୍ଡ ବି ବାହାରୁନି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆମେ ମେଳା ପୁରା ବୁଲେଇ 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 ଆପଣଙ୍କୁ ପୁରା ଦେଖେଇଲୁ। ତ ଆପଣଙ୍କୁ କେମିତି ଲାଗିଲା ଦେଖନ୍ତୁ। ଆହୁରି ପୁରା ମାନେ ପୁରା ବହୁତ ସୁନ୍ଦର ଭାବରେ ଲାଇଟିଂ କରୁଥିବେ, ସବୁ ଛୋଟ ଛୋଟ ପିଲାମାନେ ବସନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭୋକ ଲାଗିଲାଣି, କିଛି ଖାଇବା ପିଇବା କରିବା, ତାପରେ ଆପଣଙ୍କୁ ଆହୁରି କିଛି ଦେଖିବା। ଭିଡ଼ିଓକୁ ବନେଇକି ରହୁଛୁ ସାଙ୍ଗମାନେ, ତ ଆସନ୍ତୁ।
ଏବେ ଆମ ଫଟୋ।
ତ ଆମେ ବହୁତ ସୁନ୍ଦର ଭାବରେ ଫଟୋ ଫଟୋ ବି ଉଠେଇଲୁ ଆଉ ବହୁତ ମାନେ କିଛି ଦେଖେଇଲୁ ଆପଣଙ୍କୁ। ଆପଣମାନେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସେପଟୁ ଡାକୁଛି ଯେ ମୋରଳ କୁଆରେ ଖେଳି ଆସନ୍ତୁ, ମୋରଳ ସାଙ୍ଗରେ ଲଢ଼େଇ, ଯାହାକି 50 ଟଙ୍କା ପ୍ରାଇଜ୍। ଭାଇ, ଆମେ କାହିଁ ମରିବୁ 50 ଟଙ୍କା ଦେଇ? ତ ଆମେ ଆଇଥିଲୁ ବୁଲିବା ପାଇଁ। ତ ଆସନ୍ତୁ ସାଙ୍ଗମାନେ। ସାଙ୍ଗ, କେମିତି ଏନ୍ଜୟ କଲୁ ତ? ଆସ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ପୁରା ମେଳାଟା ଫୁଲ୍ ଦେଖେଇଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଫାଇନାଲି ସାଙ୍ଗମାନେ, ଆମକୁ ମେଳା ବୁଲି ବୁଲି ବହୁତ ଭୋକ ଲାଗିଲାନି, ଆମେ ଏବେ କିଛି ଖିଆପିଆ କରିବୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛୁ। ଆଉ ମୋ ସାଙ୍ଗ କ'ଣ କହିବେ କୁହ।
ମତେ ତ ପୁରା ଭୋକ ଲାଗୁଛି, ମୁଁ ଆଉ କଣ କହିବି? ଏତେ ବୁଲିଲା ପାଇଁ, ଏତେ ପୁରା ଏନ୍ଜୟ କଲେ, ପୁରା ବହୁତ ଏନ୍ଜୟ କଲେ ପୁରା ଭିତରେ।
ତ ସାଙ୍ଗମାନେ, ମେଳାକୁ ପୁରା ଫୁଲ୍ ଏନ୍ଜୟ କରୁଛୁ ମୋ ସାଙ୍ଗ କହୁଛନ୍ତି।
ବହୁତ ପୁରା ଭଲ।
ତା ସାଥିରେ ଆଉ ଜଣେ ବି କିଛି କହିବେ, କୁହନ୍ତୁ, କ'ଣ କହିବ?
ସାଙ୍ଗମାନେ, ମୋ ଭାଇର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିକି ମଧ୍ୟ ରଖନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ ହିଁ ତୁମକୁ ମିଳିବ।
ତ ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଫାଇନାଲି ସାଙ୍ଗମାନେ, ମୋ ନାଁ ସରୋଜ ଅଛି, ମାଇ ଚ୍ୟାନେଲ ଇଣ୍ଡିଆନ ସରୋଜ। ତ ଆପଣ ସବସ୍କ୍ରାଇବ କରି ରଖିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ କିଛି ମିଷ୍ଟେକ୍ ହେଇଯାଇଥିବ, ଭୁଲ ହେଇଯାଇଥିବ, ଆପଣମାନେ କ୍ଷମା କରିଦେବେ। ତ ସାଙ୍ଗମାନେ, ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ବାଏ ବାଏ।